ଦର୍ଶକ ବନ୍ଧୁ, ଆଉ କେବେ କାହା ପାଟିରୁ ଶୁଭିବନି ଚାଲିଲା ଗାଡ଼ି ବାଦାମବାଡ଼ି। କାରଣ ଏଥର ଶୁଭିବ ଆସ ମାଡ଼ି ଆସ, ନେତାଜୀ ବସ୍ ଟର୍ମିନାଲରେ ଲାଗିବ ବସ୍। କାରଣ ରାଜ୍ୟର ଐତିହାସିକ ଗାରିମା ବହନ କରୁଥିବା ସର୍ବଲୋକପ୍ରିୟ ବାଦାମବାଡ଼ି ବସଷ୍ଟାଣ୍ଡକୁ ସବୁଦିନ ପାଇଁ ରାଜ୍ୟବାସୀଙ୍କ ସେବା କରିବାରୁ ବିଦାୟ ଜଣାଇଛନ୍ତି ରାଜ୍ୟ ସରକାର। ଆଉ ତା ବଦଳରେ ନୂଆ କରି ଉଦ୍ଘାଟନ ହୋଇଛି ଅତ୍ୟାଧୁନିକ ସେବାରେ ନିର୍ମିତ ହୋଇଥିବା ନେତାଜୀ ବସ୍ ଟର୍ମିନାଲ, ଯାହାକୁ ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଆଉ ରାଜ୍ୟବାସୀଙ୍କ ସେବାରେ ତାକୁ ଲୋକାର୍ପଣ ମଧ୍ୟ କରିଛନ୍ତି। ଏବେ ସବୁଦିନ ପାଇଁ ରାଜ୍ୟର ଲୋକମାନଙ୍କର ମାନସ ପଟରୁ ଲିଭିଯିବ ଐତିହାସିକ ବାଦାମବାଡ଼ି ବସଷ୍ଟାଣ୍ଡ। ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଦିନେ ଲୋକାରଣ୍ୟ ଆଉ ଜନଗହଳିରେ ଫାଟି ପଡ଼ୁଥିଲା, ଏବେ ସେଠାରେ ମାଛିଟିଏ ବି ଉଡ଼ିବେନି। ବାଦାମବାଡ଼ି ବସଷ୍ଟାଣ୍ଡରେ ଆଉ ଗୋଟିଏ ବି ବସ୍ ଲାଗିବନି କି ଯାତ୍ରୀମାନଙ୍କର କୋଳାହଳ ମଧ୍ୟ ଶୁଭିବନି। ତା ବଦଳରେ ଯାତ୍ରୀମାନେ ଯିବେ ଗତକାଲି ନୂଆ କରି ଉଦ୍ଘାଟନ ହୋଇଥିବା ନେତାଜୀ ବସ୍ ଟର୍ମିନାଲକୁ। ଗତକାଲି 90 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିସହ କଟକର ରୂପାନ୍ତରଣ ପାଇଁ 514 କୋଟିର ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। କଟକ ସହର ମୋ ପ୍ରିୟ ସହର। କଟକର ପୂଜା, କଟକର ବାଲିଯାତ୍ରା, ବାରବାଟୀ କ୍ରିକେଟ ମ୍ୟାଚ୍ ଏବଂ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ଓଡ଼ିଶାର ବଡ଼ ପରିଚୟ ହୋଇ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ ଓ ଭିତ୍ତିଭୂମି ଆଦି କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତକୁ ନିର୍ଦ୍ଦେଶ କରୁଛି ବୋଲି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କଟକର ବିକାଶରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ଆଉ ଉଦ୍ଘାଟନ କରିବା ପରେ ବସ୍ ଟର୍ମିନାଲ ମଧ୍ୟ ବୁଲି ଦେଖିଛନ୍ତି। ନେତାଜୀ ବସ୍ ଟର୍ମିନାଲରୁ ପ୍ରଥମେ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି। କଟକ ସନସାଇନ୍ ପଡ଼ିଆଠାରେ ହେଲିପ୍ୟାଡ୍ର ଅବତରଣ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମହାନଗର ନିଗମ କମିଶନର ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଆଉ 100ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହୋଇଥିଲେ। ତେବେ ଭିଡ଼ ନିୟନ୍ତ୍ରଣ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଥିଲା। ବସ୍ ଟର୍ମିନାଲରେ ଡ୍ରାଇଭର ଏବଂ ବସ୍ର ସହାୟକମାନଙ୍କ ପାଇଁ ବିଶ୍ରାମ ଗୃହ, ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ଓ ବସ୍ ରହଣି ସ୍ଥାନ ରହିଛି। ଆଉ ଯାତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଇଛି। ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ 20ଟି ମୋ ବସ୍ ଏବଂ 191ଟି ବସ୍ ମଧ୍ୟ ରହଣିର ସୁବିଧା ରହିଛି, ଯାହା ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।